କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କୁଆଖିଆ ମୂଳପାଳ ଛକ ନିକଟରେ ବଡ଼ ଦୁର୍ଘଟଣା। ଚଣ୍ଡିଖୋଲ ପଟୁ ଯାଉଥିବା ସମୟରେ ଏକ ହୁଣ୍ଡାଇ i20 car, ଯାହାର ନମ୍ବର OD 04 G 1166କୁ ଚଣ୍ଡିଖୋଲ ଆଡ଼ୁ ଯାଉଥିବା ଏକ 14 ଚକିଆ ଟ୍ରକ୍ ସହ ମାଡ଼ ହୋଇଥିଲା, ଯାହାଫଳରେ କାର୍ରେ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଆଜି ନୂଆବର୍ଷ ଦିନରେ ଏଭଳି ଦୁର୍ଘଟଣା ହୋଇଥିବା ବେଳେ କାହାରି କିଛି କ୍ଷୟକ୍ଷତି ନଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଏ ଭିଜୁଆଲ ଦେଖନ୍ତୁ ଆପଣ, ସେଭଳି ସ୍ଥିତିରେ ଯାହା ଜଣାପଡ଼ିଛି, ଚଣ୍ଡିଖୋଲ ଆଡ଼ୁ ଯାଉଥିବା ସମୟରେ ଏକ ହୁଣ୍ଡାଇ i20 car, ଯାହାର ନମ୍ବର OD 04 G 1166କୁ ଚଣ୍ଡିଖୋଲ ପଟୁ ଯାଉଥିବା ଏକ 14 ଚକିଆ ଟ୍ରକ୍ ସହ ମାଡ଼ ହୋଇଥିଲା, ଯାହାଫଳରେ କାର୍ରେ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଆଜି ନୂଆବର୍ଷ ଦିନରେ ଏଭଳି ଦୁର୍ଘଟଣା ହୋଇଥିବା ବେଳେ କାହାରି କିଛି କ୍ଷୟକ୍ଷତି ନଥିବା ଜଣାପଡ଼ିଛି। କୁଆଖିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କୁଆଖିଆ ମୂଲପାଳ ଛକ ନିକଟରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଚଣ୍ଡିଖୋଲ ଆଡ଼ୁ ଯାଉଥିବା ସମୟରେ ଏକ ହୁଣ୍ଡାଇ i20 car OD 04 G 1166କୁ ଚଣ୍ଡିଖୋଲ ପଟୁ ଯାଉଥିବା ଏକ 14 ଚକିଆ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ କାର୍ରେ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଆଜି ନୂଆବର୍ଷ ଦିନରେ ଏଭଳି ଦୁର୍ଘଟଣା ହୋଇଥିବା ବେଳେ କାହାରି କିଛି କ୍ଷୟକ୍ଷତି ନଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥର କୁଆଖିଆ ମୂଳପାଳ ଛକ ନିକଟରେ ବଡ଼ ଦୁର୍ଘଟଣା। ଚଣ୍ଡିଖୋଲ ପଟୁ ଯାଉଥିବା ସମୟରେ ଏକ ହୁଣ୍ଡାଇ i20 car, ଯାହାର ନମ୍ବର OD 04 G 1166କୁ ଚଣ୍ଡିଖୋଲ ଆଡ଼ୁ ଯାଉଥିବା ଏକ 14 ଚକିଆ ଟ୍ରକ୍ ସହ ମାଡ଼ ହୋଇଥିଲା, ଯାହାଫଳରେ କାର୍ରେ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ତେବେ ଆଜି ନୂଆବର୍ଷ ଦିନରେ ଏଭଳି ଦୁର୍ଘଟଣା ହୋଇଥିବା ବେଳେ କାହାରି କିଛି କ୍ଷୟକ୍ଷତି ନଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।